ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଭାରତ ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓ ଭାରତର ମୁକ୍ତି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ପାଳନ ପାଇଁ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ଛତ୍ରପୁରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ପଛୁଆ ବର୍ଗର ଓବିସି ମୋର୍ଚ୍ଚାର ବିଜୟ ସ୍ୱାଇଁ ଓ ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ସୁମା ଦାସ ଅଧ୍ୟକ୍ଷତା କରି ଗତ 17 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସଂସଦରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିଥିବା ଉଦ୍ଦେଶ୍ୟରେ ଦୃଢ଼ ପ୍ରତିବାଦ କରିବା ସହିତ ଆଜି ଭାରତ ବନ୍ଦ ପାଳନ ପାଇଁ ଡାକରା ଦିଆଯାଇଛି।
ମେଡିକାଲରେ ଭର୍ତ୍ତି ହେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ମେଡିକାଲରେ ଭର୍ତ୍ତି ହେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ତାଙ୍କର ସ୍ୱାସ୍ଥ୍ୟ ଅବନତି ହେତୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ତାଙ୍କର ପ୍ରୋଷ୍ଟେଟ୍ ସର୍ଜରୀ କରାଯାଇଥିବା ବେଳେ ଅପରେସନ୍ ସଫଳ ହୋଇଛି। ତେବେ ନେତନ୍ୟାହୁ ଆଉ କିଛି ଦିନ ଡାକ୍ତରଖାନାରେ ରହିବେ। ସେଥିପାଇଁ ତାଙ୍କର ଘନିଷ୍ଠ ସହଯୋଗୀ ୟାରିଭ ଲେଭିନ୍, ଯିଏକି ତାଙ୍କ ସରକାରର ଉପମୁଖ୍ୟମନ୍ତ୍ରୀ ତଥା ନ୍ୟାୟମନ୍ତ୍ରୀ ଅଛନ୍ତି, ସେ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିବେ।
ଭୟଙ୍କର ବିମାନ ଦୁର୍ଘଟଣା, 179 ଜଣ ମୃତ। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ସରକାର। ରବିବାର ଦକ୍ଷିଣ କୋରିଆର ମୁଆନ୍ ବିମାନବନ୍ଦରରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା ଘଟି 179 ଜଣ ପ୍ରାଣ ହରାଇଛନ୍ତି। ତେବେ ବିମାନରେ ଥିବା ଦୁଇ ଜଣ କ୍ରିଉ ସଦସ୍ୟ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିବା କୁହାଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଥାଇଲାଣ୍ଡ ନାଗରିକ ଥିବାବେଳେ ଅନ୍ୟ ସମସ୍ତେ ଦକ୍ଷିଣ କୋରିଆର ବାସିନ୍ଦା ବୋଲି ଜଣାପଡ଼ିଛି। ବିମାନର ସମ୍ମୁଖ ଭାଗ ଲ୍ୟାଣ୍ଡିଂ ଗିୟର ନ ଖୋଲିବା ଫଳରେ ଦୁର୍ଘଟଣା ଘଟିଥିବା ପ୍ରକାଶ ପାଇଛି।
ପୁଣି ଥରେ ଅଶାନ୍ତ ହେଲା ବାଂଲାଦେଶ। ସମ୍ବିଧାନ ବଦଳାଇବାକୁ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ପୁଣି ଥରେ ବାଂଲାଦେଶରେ ବଡ଼ ପ୍ରତିବାଦ, ଆଉ ଏହି ପ୍ରତିବାଦର ମଙ୍ଗ ଧରିଛନ୍ତି କଲେଜର ଛାତ୍ରଛାତ୍ରୀ। ସଂଗଠନର ନାଁ ଦିଆଯାଇଛି ଆଣ୍ଟି ଡିସ୍କ୍ରିମିନେସନ୍ ଷ୍ଟୁଡେଣ୍ଟ ମୁଭମେଣ୍ଟ। ସେମାନଙ୍କର ଦାବି ହେଉଛି 1972 ସମ୍ବିଧାନକୁ ବଦଳାଯାଉ ଏବଂ ଭାରତ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ନିଅନ୍ତୁ ସରକାର। ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଂଯୋଜକ କହିଛନ୍ତି, 31 ତାରିଖରେ ଏକ ଘୋଷଣାପତ୍ର ଜାରି କରାଯିବ, ଆଉ ଏହି ପତ୍ରରେ ଉଲ୍ଲେଖ କରାଯିବ ଯେ କିପରି 1972 ସମ୍ବିଧାନ ପାଇଁ ଦେଶ ପାଇଁ କ୍ଷତିକାରକ ରହିଥିଲା ଏବଂ ନୂଆ ସମ୍ବିଧାନ ପାଇଁ ଘୋଷଣାପତ୍ର କ'ଣ ରହିବା ଦରକାର।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କ ଦେହାନ୍ତ। ଜିମି କାର୍ଟରଙ୍କ 100 ବର୍ଷ ବୟସରେ ହୋଇଛି ଦେହାନ୍ତ। ସେ ଆମେରିକାର 39ତମ ରାଷ୍ଟ୍ରପତି ଥିଲେ। 1977ରୁ 1981 ପର୍ଯ୍ୟନ୍ତ 4 ବର୍ଷ ପର୍ଯ୍ୟନ୍ତ ଦେଶର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ସିବିଏସ୍ଇ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ଜର୍ଜିଆର ତାଙ୍କ ଘରେ ଜିମି କାର୍ଟରଙ୍କର ମୃତ୍ୟୁ ଘଟିଛି। ରାଷ୍ଟ୍ରପତି ଭାବରେ ସେ ତାଙ୍କ କାର୍ଯ୍ୟ ପାଇଁ ଅନେକ ପ୍ରଶଂସା ସାଉଁଟିଥିଲେ। ସେହିପରି ତାଙ୍କୁ 2002 ମସିହାରେ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା।
2025 ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 2025 ବର୍ଷ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ନୂତନ ବର୍ଷ 2025ରେ ପ୍ରଥମ ସୂର୍ଯ୍ୟପରାଗ ହିନ୍ଦୁ ନବବର୍ଷ ପୂର୍ବରୁ ଲାଗିବା ପାଇଁ ଯାଉଛି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଶନିବାର 29 ମାର୍ଚ୍ଚ 2025ରେ ଲାଗିବା ପାଇଁ ଯାଉଛି। 2025 ବର୍ଷର ପ୍ରଥମ ସୂର୍ଯ୍ୟପରାଗ 29 ମାର୍ଚ୍ଚ ଶନିବାର ଦିନ ଘଟିବାକୁ ଯାଉଛି। ଏହି ଆଂଶିକ ସୂର୍ଯ୍ୟପରାଗ, ଯାହା ଭାରତର ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା, ଗ୍ରୀନଲାଣ୍ଡ, ବରଫଭୂମି, ଉତ୍ତର ଆଣ୍ଟାର୍କଟିକା ମହାସାଗର, ସମଗ୍ର ୟୁରୋପ ଏବଂ ଉତ୍ତର ପଶ୍ଚିମ ରୁଷରେ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁଯାୟୀ ଆଂଶିକ ସୂର୍ଯ୍ୟପରାଗ ମାର୍ଚ୍ଚ 29 ତାରିଖ ଅପରାହ୍ନ 2ଟା 20ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 13ରେ ଶେଷ ହେବ।
ପୁରୀରେ ଅଘଟଣ, ଜଗା ଦର୍ଶନ ବେଳେ 10 ଭକ୍ତ ଅସୁସ୍ଥ। ଶ୍ରୀମନ୍ଦିରରେ ଘଟିଛି ଅଘଟଣ। ଠାକୁରଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଠେଲାପେଲା ହୋଇଛି। 10 ଜଣ ଭକ୍ତ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ ଗତ କିଛି ଦିନ ହେବ ପୁରୀ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଏପରିକି ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିଲା, ଯାହାର ପରିଣତି ସୋମବାର ଦିନ ସକାଳ ସମୟରେ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ବାହାର କାଠ ନିକଟରେ ଠାକୁରଙ୍କୁ ଦର୍ଶନ ସମୟରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ହୋଇଥିଲା, ଯେଉଁଥିରେ ଠାକୁରଙ୍କୁ ଦର୍ଶନ ପାଇଁ ଆସିଥିବା 10 ଜଣ ଭକ୍ତ ଠେଲାପେଲା ଭିତରେ ଅସୁସ୍ଥ ହୋଇଥିଲେ।
ପଞ୍ଜାବରେ ଉଗ୍ର ହେଲା ଚାଷୀ ଆନ୍ଦୋଳନ। 150ଟି ଟ୍ରେନ୍ ବାତିଲ କଲା ରେଳ ବିଭାଗ। ଜାରି ରହିଥିବା ଚାଷୀ ଆନ୍ଦୋଳନ ମଧ୍ୟରେ ଆଜି ପଞ୍ଜାବ ବଡ଼ ଡାକରା ଦେଇଛନ୍ତି ଏକାଧିକ କୃଷକ ସଂଗଠନ। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା ଭଳି ସଂଗଠନ ପକ୍ଷରୁ ଆଜି ପଞ୍ଜାବରେ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଆମରଣ ଅନଶନରେ ବସିଥିବା କୃଷକ ନେତା ଜଗଜିତ ସିଂ ସମର୍ଥନ କରି ଏକାଧିକ ଦାବିପତ୍ରରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ଫଳରେ ସାରା ରାଜ୍ୟରେ ରାସ୍ତାଘାଟ ବନ୍ଦ ରହିବା ସହ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।
2025ରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 2025ରେ ମହିଳାଙ୍କୁ ତିନି ଥର ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏହାପରେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କା। ସେହିପରି ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ଶେଷ ହେବ ଏବଂ ଫିଲ୍ଡ ରିପୋର୍ଟ ଆସିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଛଅ ଜିଲ୍ଲାରେ ଘନ କୁହୁଡ଼ି ୱାର୍ଣ୍ଣିଂ ଜାରି। ଆଜି ଓକାଲି ପାଇଁ ଛଅ ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର। ସେହିପରି ଆସନ୍ତା 24 ଘଣ୍ଟାରେ ପୁଣି ରାଜ୍ୟରେ ଶୀତ ଫେରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ 2ରୁ 4 ଡିଗ୍ରୀ ଯାଏଁ ପାରଦ ଖସିବା ନେଇ ପୂର୍ବାନୁମାନ କରାଯାଇଛି। ମେଲବୋର୍ଣ୍ଣରେ ଟେଷ୍ଟ ମ୍ୟାଚ୍ରେ ଭାରତକୁ 148 ରନ୍ରେ ପରାସ୍ତ କଲା ଅଷ୍ଟ୍ରେଲିଆ। ମେଲବୋର୍ଣ୍ଣରେ ଚାଲିଥିବା ବକ୍ସିଂ ଡେ ଟେଷ୍ଟରେ ଅଷ୍ଟ୍ରେଲିଆ 148 ରନ୍ରେ ଭାରତକୁ ପରାସ୍ତ କରିଛି। ଜିତିବା ପାଇଁ 340 ରନ୍ ଲକ୍ଷ୍ୟକୁ ପଛରେ ପକାଇ ଭାରତ ଦ୍ୱିତୀୟ ଇନିଂସକୁ 155 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଭାରତୀୟ ଦଳ ଆଜି ଲକ୍ଷ୍ୟ ହାସଲ କରିପାରିଛି, କିନ୍ତୁ ଟିମ୍ ଇଣ୍ଡିଆ ତିନୋଟି ଅଧିବେଶନ ମଧ୍ୟ ଖେଳିପାରି ନାହିଁ ଏବଂ 11 ଜଣ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନକୁ ଫେରିଛନ୍ତି। 13 ବର୍ଷ ପରେ ମେଲବୋର୍ଣ୍ଣରେ ଏହା ହେଉଛି ଟିମ୍ ଇଣ୍ଡିଆର ଟେଷ୍ଟ ପରାଜୟ। ଏହା ପୂର୍ବରୁ ଭାରତୀୟ ଦଳ 2011ରେ ହାରିଯାଇଥିଲା। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ଚାରି ଟେଷ୍ଟ ପରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-1ରେ ଅଗ୍ରଣୀ ହାସଲ କରିଛି। ବର୍ତ୍ତମାନ ଜାନୁଆରୀ 3ରୁ ସିଡନୀରେ ପଞ୍ଚମ ତଥା ଶେଷ ଟେଷ୍ଟ ଖେଳାଯିବ।
କୋଇଲା ଲୋଡିଂରେ ପାତରଅନ୍ତର ଅଭିଯୋଗ ଆଣିଲା ବାଲିମୁଣ୍ଡା ସଂଘ। ଆସନ୍ତା 3 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବା ସହ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକ ବନ୍ଦ କରିବ ବୋଲି ଚେତାବନୀ ଦେଇଥିଲେ ବାଲିମୁଣ୍ଡା ଟ୍ରକ୍ ମାଲିକ ସଂଘ। ଆଜି ବାଲିମୁଣ୍ଡା ଆଇବି ନିକଟରେ 30ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଆନ୍ଦୋଳନରେ ବସିବା ସହିତ ଧାମରାରୁ ଆସୁଥିବା ଟ୍ରକ୍ଗୁଡ଼ିକ ଅଟକ ରଖିଥିବା ଦେଖିବାକୁ ମିଳିଛି। ଧାମରାରୁ ପ୍ରତ୍ୟେକ ଦିନ କୋଇଲା ଲୋଡିଂ ହୋଇ ବାହାରକୁ ଯାଉଥିବା ସହିତ ଲୋଡିଂ ପାଇଁ କଇଁଥଖୋଲ, ଭଦ୍ରକ ଓ ବାସୁଦେବପୁର ସଂଘକୁ ଅନୁକମ୍ପା ଦେଖାଯାଇଥିବା ବେଳେ ବାଲିମୁଣ୍ଡା ସଂଘକୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ ସଂଘ। ସେ ନେଇ ଆଜି ବାଲିମୁଣ୍ଡାଠାରେ ଆନ୍ଦୋଳନ ଜାରି ରଖିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ପ୍ରଶାସନ ବାଲିମୁଣ୍ଡା ମାଲିକ ସଂଘ କଥା ନ ବୁଝିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ସଭାପତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।